ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। କାମ ନ ହୋଇ କାଗଜପତ୍ରରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ବାଟବଣା ହୋଇଛି ସରକାରୀ ଅର୍ଥ। କୃଷ୍ଣପ୍ରସାଦ ଅରଖକୁଦାରୁ ଆସିଲା ହରିଲୁଟ୍‌ର ବିକଳ ଚିତ୍ର। ଲୋକଙ୍କ ଅଭିଯୋଗ ଅନୁସାରେ ସରକାରୀ ବାବୁ ଓ ଦଲାଲମାନେ ଟଙ୍କା ଚଳୁ କରିଦେଇଛନ୍ତି। ସୋସିଆଲ ଅଡିଟ୍ ସମୟରେ ଖୋଲିଲା ଦୁର୍ନୀତିର ଗୁମର।
ଆଜ୍ଞା, ଆମେ ତ କାଲି ଯାଇଥିଲୁ ସୋସିଆଲ ଅଡ଼ିଟ୍ ଅଫିସରମାନଙ୍କୁ ନେଇକି ଯାଇଥିଲୁ। ଆମ ପଞ୍ଚାୟତର ଗୋଟେ ଗାଁଟା ଅଛି ଗବଗୁଣ୍ଡ ଗାଁ ବୋଲି। ସେଠି ଆମେ ଦେଖିବାକୁ ପାଇଲୁ ଯେ ମାନେ ଗ୍ରାମବାସୀ କହୁଛନ୍ତି ଗବଗୁଣ୍ଡ ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟର ନାହିଁ ବୋଲି। ଆମେ ସୋସିଆଲ ଅଡ଼ିଟ୍ ମାନେ ଫାଇଲ୍ ସବୁ ନେଇକି ମାନେ ଦେଖିବାକୁ ଯାଇଥିଲେ, ମାନେ 1.5 ଲକ୍ଷ ଟଙ୍କାର ବିଲ୍ ହେଇଛି।
ଗୋଟିଏ ପରେ ଗୋଟିଏ କାମ ନ ହୋଇ ଚଞ୍ଚକତା କରି କାଗଜପତ୍ରରେ ହୋଇଛି ବିଲ୍। ଗବକୁଣ୍ଡ ସାନପାଟଣା ଗ୍ରାମରେ ବ୍ୟାପକ ସରକାରୀ କାର୍ଯ୍ୟରେ ଅନିୟମିତତା ହୋଇଥିବା ବେଳେ ଲୋକମାନଙ୍କର ଅଭିଯୋଗ। ପ୍ରଶ୍ନ ଉଠୁଛି, ଏଭଳି କାର୍ଯ୍ୟ ପଛରେ କାହାର ରହିଛି ହାତ? ଏତେ ବଡ଼ ଦୁର୍ନୀତିରେ ସବୁ ଜାଣି କାହିଁକି ଚୁପ୍ ବସିଛି ବ୍ଲକ ପ୍ରଶାସନ? ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସରକାରୀ ବାବୁ ଦୁର୍ନୀତି ପଛରେ ସମ୍ପୃକ୍ତ ଅଛନ୍ତି। ତେବେ ଗ୍ରାମାଞ୍ଚଳର ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆମର ଏବେ ସୋସିଆଲ ଅଡ଼ିଟ୍ ଗତକାଲି 19, 20, 21, 21, 22ରେ ଗୋଟେ ସୋସିଆଲ ଅଡ଼ିଟ୍ ଟିମ୍ ଅଛି, ଅଡ଼ିଟ୍ କରୁଛନ୍ତି। ଅଡ଼ିଟ୍ କରିବା ଯେ ଯେଉଁ ଗୁଡ଼ିକ କାମ ଅଛି 2 ବର୍ଷର, ସେ କାମ ଗୁଡ଼ିକର ସେ କାମ ପାଖକୁ ଯାଉଛନ୍ତି ଏବଂ ତାର ଫାଇଲ୍ ଗୁଡ଼ିକୁ ଦେଖୁଛନ୍ତି। ସବୁ ଗାଁ ବୁଲିଲେ, ସେଥିମଧ୍ୟରୁ ଗବକୁଣ୍ଡ, ଆମ ପଞ୍ଚାୟତର ଗବକୁଣ୍ଡକୁ ଯାଇଥିଲେ। ଗବକୁଣ୍ଡର 15 CFCର କମ୍ୟୁନିଟି, ଗବକୁଣ୍ଡ କମ୍ୟୁନିଟି ସେଣ୍ଟରରେ ଗୋଟେ 1.5 ଲକ୍ଷ ଟଙ୍କା ବିଲ୍ ହେଇଛି। ତେଣୁ ସେଇ ଯେଉଁ ଜାଗାରେ ବିଲ୍ ହେଇଛି, ସେଇ ପର୍ଯ୍ୟନ୍ତ ଘର ସେ ଦେଖାଇ ପାରିଲେ ନାହିଁ।
ଦାବି କ'ଣ ଯେ ଯେଉଁ ଜେଇ ଆମର ଯେଉଁ ଫଲ୍ସ ବିଲ୍ କରିକି ଖାଇଛନ୍ତି, ତାଙ୍କୁ ଧରିକି ସେ ବିଲ୍ ଆମର ଫଲ୍ସ କେମିତି ହେଲା, ସେଇ ଜିନିଷ ଆମର ଦାବି। ଆଉ ନା।
ଜମା କାମ ହେଇନି? ଜେଇ ନା ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି?
ହଁ, ଜେଇ ଅଛନ୍ତି ଆଉ ଲୋକ ଅଛନ୍ତି। ସାର୍, ବାହାରିବେନି କି? ଜେଇ ଧରିଲେ ବାହାରିବେ କି ଲୋକ ଯେଉଁ ଲୋକ ମାଫିଆ ଅଛନ୍ତି, ମାଫିଆକୁ ଦେଲେ ବାହାରିବ।
ଦାବି କଣ ରହିବ?
ଦାବି ଆମର ହେଉଛି କେମିତି କାମ ଆମର ହେବ।
ଯେଉଁ ବର୍ତ୍ତମାନ 19-20ର 82,000 ଟଙ୍କା ୟା ପରେ ବିଲ୍ ହେଇଥିଲା, ଫଲ୍ସ ବିଲ୍। ଦେଖିଲା ଖଣ୍ଡେ ମାଟି ପଡ଼ିନି, କିଛି ହେଇନି, ତାକୁ ତୋଷରପାତ କରିକି ମାଫିଆ ମାନେ ଖାଇଛନ୍ତି। କିନ୍ତୁ ଆମେ ବ୍ଲକରେ ଦେଖିଲା ଭିତରେ ଯିଏକି ଫାଇଲ୍ ହେଇଛି, ୟାରି ପରେ ବିଲ୍ ହେଇଛି ହରିଆ ଘରଠାରୁ ରାଣୀପୁର ରାସ୍ତା।
ଅରକୁଦା ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ଲୋକମାନଙ୍କର ଅଭିଯୋଗ ଅନୁସାରେ କାମ ନ ହୋଇ କାଗଜପତ୍ରରେ ହୋଇଛି ହରିଲୁଟ୍, ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ ହୋଇଛି, ଏଭଳି ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ତଦନ୍ତ କରାଯାଇ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କୃଷ୍ଣପ୍ରସାଦ ଅରକୁଦା ଗ୍ରାମ ପଞ୍ଚାୟତରୁ ବାଲୁକି ନାୟକ, ଓଡ଼ିଶା ଭାସ୍କର।